ରୁହ ରୁହ ରୁହ। ଇଏ ତମେ ଦିଟା ଏତେ ରାତିରେ ଘିରି ଘିରି ବୁଲୁଛ କ'ଣ ପାଇଁ?
ଆମେ ତ ଘରେ ଅଛୁ, ବୁଲିଲୁ କେତେବେଳେ? ଆଚ୍ଛା, କ'ଣ ପାଇଁ ଡାକୁଥିଲେ କୁହନ୍ତୁ।
କ'ଣ ଆମ ପାଖରେ କିଛି କାମ ଅଛି କି?
ହଁ, କାମ ଅଛି। ମୋତେ ରୋଷେଇ ଘରଟା ଦେଖେଇ ଦିଅ, ମୁଁ କ୍ଷୀରି ତିଆରି କରିବି।
ଏତେ ରାତିରେ ଆପଣ କ୍ଷୀରି କାହା ପାଇଁ କରିବେ? ଏବେ ଥାଉ, ଆପଣ କାଲି, ନା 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 ନା, କାଲି ତ ପିକନିକ୍ ଅଛି, ଆପଣ ପହରଦିନ କ୍ଷୀରି କରିବେ, ଆମେ ସମସ୍ତେ ମିଶିକି ଖାଇବା।
ଆଲୋ ଏ, ତୁ କ'ଣ ମୋ ମୁହଁ ଉପରେ କଥା କହୁଛୁ? ହଁ, ତୁ ମୋ କଥାରେ ଚାଲିବୁ ନା ମୁଁ ତୋ କଥାରେ ଚାଲିବି? ହଁ, ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ ସେୟା କରିବି। ଏଇ, ତୁ ମୋତେ କ'ଣ କହୁଛୁ? ହଁ,
ଆମ କିଚେନରେ ନିଆଁ ଲାଗିଯାଇଥିଲା, ସେ କଥା ତ ତମେ ଶୁଣିଛ। ସେଠି କେମିତି ରୋଷେଇ ହେବ?
ତାହେଲେ ରୋଷେଇ କୋଉଠି ହେଉଛି? ଆଉ ତମେମାନେ କେମିତି ଗେପୁଛ?
ହଁ, ଘର ପାଇଁ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଇଛି। ହଉ ଚାଲ, ମୁଁ ତମକୁ ସେଠି ନେଇଯାଉଛି।
ହଉ ଠିକ୍ ଅଛି, ତମେମାନେ ମୋତେ ସେଇଠିକି ନେଇଯାଅ, ମୁଁ କ୍ଷୀରି କରିବି। ହଁ, ମୁଁ ଯାଉଛି ମୋ ପାନ ବଟୁଆଟା ଆଣିବା ପାଇଁ। ମୁଁ ଆଇଲା ପର୍ଯ୍ୟନ୍ତ ତମେ ଦିଟା ଏଇଠି ଠିଆ ହେଇଥିବ, ଉ ଚୁ ହବନି କି ହଲାହଲି କରିବନି, ହେଲା? ହଁ, ଆରେ ଦେଖୁଛ?
ଦିଦି, ମୋତେ ଲାଗୁଛି ଆଙ୍କ ବୟସ ବଢ଼ିବା ସହିତ ଆଙ୍କ ମୁଣ୍ଡଟା ବି ଟାଲ ହେଇଯାଇଛି। ନିଜେ ତ ରାତି 8ଟାରେ ଖାଇଲେ, ତା ସହିତ ଆମକୁ ବି ବାଧ୍ୟ କରି ଖୁଆଇଲେ, ଏବେ ପୁଣି କ୍ଷୀରି କରିବ ବୋଲି କ'ଣ କହୁଛନ୍ତି? ଇଏ ଘରେ କାହା ପ୍ରତି ଏତେ ପ୍ରେମ ଉଛୁଳୁଛି ଯେ ତା ପାଇଁ ପୁଣି ଏତେ ରିସ୍କ ନେବେ?
ମୋହିନୀ, ଆଙ୍କ ସାମ୍ନାରେ ବେଶୀ କଥା କହିଲେ ବିପଦ। ବୁଢ଼ୀ ଯାହା କରୁଛି କରିଥାଉ, ମୁଁ ଆମର କ'ଣ ଅଛି? ଆମର ଫାଇଦା ହେଲେ ତ ଗଲା ନା, ଆମେ ଖୁସି।
ଆଉ ଯଦି ଫାଇଦା ନହେଲା ତାହେଲେ ତାଙ୍କ ଚେର କାଟି ଏଇ ଯୋଉ ମହାନଗର ନିଗମରେ କୋଉ ଡଷ୍ଟବିନରେ ପକେଇ ଦେଇକି ଆସିବା।
ତୁ ବ୍ୟସ୍ତ ହୋ ନା ମୋହିନୀ, ଚେର କାଟିବା କାମଟାକୁ ତୁ ମୋ ଉପରେ ଛାଡ଼ିଦେ।
ଶ୍ରଦ୍ଧା, ତୋ ପାଇଁ ମୁଁ ଆଜି କ୍ଷୀରି ବନେଇବି, ଆଉ ଖୁବ୍ ସ୍ନେହରେ ମୁଁ ତୋତେ କ୍ଷୀରି ଖୁଆଇଦେବି।